ଅତିଥି, ଆମ ଅତିଥି।
ନମସ୍କାର। ଖବରର ନୂଆ ସ୍ୱର କୋଣାର୍କ ଏକ୍ସପ୍ରେସ୍ ନ୍ୟୁଜ୍। ତାରି ଭିତରେ ଆମର ଏକ ଭାବଧାରା, ଆତ୍ମୀୟତାର ଭାବଧାରାରେ ସୃଷ୍ଟି ଆମ ଅତିଥି। ଆମ ପାଖରେ ଯିଏ ଅଛନ୍ତି ସେ ମହାନୁଭବ ହେଲେ ଶ୍ରୀଯୁକ୍ତ ଭାରତ ଭୂଷଣ ବିଶ୍ୱାଳ ମହୋଦୟ। ଆଜ୍ଞା ନମସ୍କାର।
ସାର୍ ନମସ୍କାର। ଆପଣଙ୍କୁ ସାର୍ ନମସ୍କାର। ଏ ଚ୍ୟାନେଲକୁ ଦେଖୁଥିବା ସମସ୍ତ ଦର୍ଶକମାନଙ୍କୁ ମଧ୍ୟ ମୋର ନମସ୍କାର।
ଆମ ପାଖରେ ଯିଏ ଅଛନ୍ତି ଶ୍ରୀଯୁକ୍ତ ଭାରତ ଭୂଷଣ ବିଶ୍ୱାଳ ମହୋଦୟ, ସେ ଏକାଧାରରେ କାମତ ଗ୍ରୁପ ଅଫ୍ ହୋଟେଲର ଆଞ୍ଚଳିକ ପ୍ରବନ୍ଧକ ଅଟନ୍ତି ଏବଂ ଲୋଟସର ମହାପ୍ରବନ୍ଧକ। ଆପଣଙ୍କ ସମ୍ପର୍କରେ ଟିକେ ଦର୍ଶକମାନଙ୍କୁ।
ଫାର୍ଷ୍ଟ ତ ସାର୍, ଏଇଟା ମୋର ସୌଭାଗ୍ୟ କି ମୁଁ ଆପଣଙ୍କ ପାଖରେ ଆଜି ବସିଛି। ମାନେ ମୁଁ ଛୋଟବେଳୁ ବହୁତ ଗୁଡ଼େ ଆପଣଙ୍କର ଫିଲ୍ମ ହଉ ୟା ମୋତେ ସବୁଠୁ ଯୋଉଟା ମତେ ସବୁଠୁ ମାନେ ବେଶୀ ଆନ୍ଦୋଳିତ କରିଛି, ସେଇଟା ହେଲା ଆମ ଯୋଉ ଆପଣଙ୍କର ଯୋଉ ବୁଲି ବୁଲି ଗାଁରେ ଗୋଟେ ପ୍ରୋଗ୍ରାମ କରୁଥିଲେ ସାର୍, ତ ସେଇଟା ମୁଁ ବହୁତ ଦେଖେ। ସେଥିପାଇଁ ଦେଖେ କି ମୋ ଓଡ଼ିଶା କେତେ ସୁନ୍ଦର। ତ ମୁଁ sir basically hotel management pass out IIHM ଭୁବନେଶ୍ୱରରୁ। ତାପରେ ମୋର ଜର୍ଣ୍ଣି ଷ୍ଟାର୍ଟ ହୁଏ ଏଇ ହସ୍ପିଟାଲିଟି ଇଣ୍ଡଷ୍ଟ୍ରିରେ। ତ ମୁଁ ଫର୍ଷ୍ଟ ମୋର ଟ୍ରେନିଂ ଯେଉଁଠି ସାର୍ ଥିଲା ଜେପି ପ୍ୟାଲେସ୍ ଆଗ୍ରା, ଯେଉଁଟା ବହୁତ ବଡ଼ ହୋଟେଲ। ସେଇ ଟାଇମ୍ରେ ସାର୍ ମୁଁ ଆପଣଙ୍କର ପାକିସ୍ତାନର ପ୍ରାଇମ୍ ମିନିଷ୍ଟର, ଆମର ପ୍ରାଇମ୍ ମିନିଷ୍ଟରଙ୍କର ମିଟିଂ ସେଇ ଟାଇମ୍ରେ ହେଇଥିଲା ସେଠି। ତାପରେ ମୁଁ ବମ୍ବେ ଆସେ। ବମ୍ବେରେ ମୋର ଫର୍ଷ୍ଟ ଜବ୍ ତ ଅର୍କିଡ୍ ହୋଟେଲ। ତାପରେ ମୁଁ ପୁଣି ଓଡ଼ିଶା ଫେରି ଆସେ। ଓଡ଼ିଶା ଫେରି ଆସି ବର୍ତ୍ତମାନ ପାଇଁ ଲୋଟସ୍ ରିଜର୍ଟରେ ଅଲମୋଷ୍ଟ 13 ବର୍ଷରୁ ଅଧିକା କାମ କରିସାରିଛି ଏଠି। ମୁଁ କାମତ ହୋଟେଲ୍ସର ଓଡ଼ିଶାର ତିନୋଟି ପ୍ରପର୍ଟି ଆମର ଅଛି। ଗୋଟେ ପୁରୀରେ ମହୋଦଧି ପ୍ୟାଲେସ୍, ଭିଟ୍ସରେ ଭୁବନେଶ୍ୱର ଆଉ ଆମ କୋଣାର୍କ ଲୋଟସ୍ ରିଜର୍ଟ। ଏ ତିନୋଟି ପ୍ରପର୍ଟିକୁ ମୁଁ ଦେଖୁଛି ଆଉ ତାର ଗ୍ରୋଥ କେମିତି ଦିନକୁ ଦିନ ସେ ଆଗକୁ ଯିବ ଆଉ ଆମେ କେମିତି ଓଡ଼ିଶାରେ ନୁହଁ ପୁରା ବିଶ୍ୱରେ ଆମେ କେମିତି ଧୀରେ ଧୀରେ ଆଗକୁ ଯିବା, ତା ପାଇଁ ଚେଷ୍ଟା ଜାରି ଅଛି।
ନାଇଁ, ମୋ କଥାଟା ହେଉଛି ଯେ ଏମିତି ଏକ ମନୋଭାବ କାହିଁକି ଆସିଲା ଯେ ଏକ ହୋଟେଲ ସମ୍ପର୍କୀୟ କଥାଟା ଭିତରେ ଆମେ ନିଜକୁ ପହଞ୍ଚେଇ ଦେବା ବୋଲି? ବିଜନେସ୍ ପାଇଁ ନା ଆଉ କ'ଣ ଅଛି ମନ ଭିତରେ?
ସାର୍, ଏଇଟା ଗୋଟେ ଆକ୍ସିଡେଣ୍ଟାଲି ଆକ୍ଚୁଆଲି ହେଇଛି। ବେସିକାଲି ମୁଁ ସାଇନ୍ସ ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କରୁଛି ଆଉ ମୁଁ ସେ ଟାଇମ୍ରେ ଜେଇରେ ବି ବହୁତ ଭଲ ର୍ୟାଙ୍କ ଥିଲା। ବଟ୍ ମୁଁ ଜାଣିନି କାହିଁକି କ'ଣ ପାଇଁ, ବଟ୍ ଏଇ ହୋଟେଲ ମ୍ୟାନେଜମେଣ୍ଟ ଆଗକୁ ଟିକେ ଆକର୍ଷିତ ହେଲି ଆଉ ତାପରେ ଜର୍ଣ୍ଣି ଚାଲିଛି।
ସାର୍, ମୋ କଥା ହେଲା ଯେ ଆପଣ ପ୍ରଥମରୁ ହୋଟେଲ ଶିଳ୍ପରେ ପାଦ ଦେଇ ଲୋଟସ୍ ଭଳି ଏକ ଆନ୍ତର୍ଜାତିକ ସ୍ତର ହୋଟେଲରେ 17 ବର୍ଷ କାର୍ଯ୍ୟ କଲେଣି, ନାଇଁ କି?
ଆଜ୍ଞା, ସାର୍।
ଏ ଏକ୍ସପିରିଏନ୍ସ ଆପଣଙ୍କର 17 ବର୍ଷର। ଏ ଏକ୍ସପିରିଏନ୍ସରେ କ'ଣ ଅନୁଭବ କରୁଛନ୍ତି ଯେ କେତେ ବାଟ ଯାଇପାରିବ ଆମର ଏ ହୋଟେଲ ଶିଳ୍ପ ଆମ ଏ ଓଡ଼ିଶା ଭିତରେ?
ବେସିକାଲି ଲୋଟସ୍ ରିଜର୍ଟ ଯେତେବେଳେ ଆମେ ଷ୍ଟାର୍ଟ କରିଥିଲୁ ସାର୍, ଏଇଟା ଆମ ଓଡ଼ିଶାର ଫର୍ଷ୍ଟ ଇକୋ ଟୁରିଜିମ୍ ପ୍ରୋଜେକ୍ଟ। ମୋ ସେଦିନର କଥା ମନେ ଅଛି, 2009ରେ ଯେତେବେଳେ ଷ୍ଟାର୍ଟ କରିଥିଲୁ ସେଠି ଇଲେକ୍ଟ୍ରିସିଟି ନଥିଲା ସାର୍। ସେତେବେଳେ ସନ୍ଧ୍ୟା ହୁଏ ସାର୍, ସେଠିକି ଯିବା ପାଇଁ ଲୋକ ଡରୁଥିଲେ। ଆଉ ଯଦି ଆଜି ଆପଣ ଦେଖିବେ ତ ଓଡ଼ିଶାର ସବୁଠୁ ବେଷ୍ଟ ଗୋଟେ ଡେଷ୍ଟିନେସନ୍, ଖାଲି ହୋଟେଲ ନୁହେଁ, ଗୋଟେ ଡେଷ୍ଟିନେସନରେ ପରିଣତ ହେଇଛି ଲୋଟସ୍ ରିଜର୍ଟ। ଖାଲି ଆମର ଓଡ଼ିଆ ଲୋକମାନଙ୍କ ପାଇଁ ନୁହେଁ, ବରଂ ଦେଶ ବିଦେଶର ସମସ୍ତଙ୍କ ପାଇଁ ଗୋଟେ ଡେଷ୍ଟିନେସନ୍ ପାଲଟି ଯାଇଛି। ତ ସେଇଥିରୁ ଆପଣ ଅନୁଭବ କରିପାରିବେ ସାର୍, କେତେ ସ୍କୋପ୍ ଅଛି ଆମ ଓଡ଼ିଶାରେ ଏଇ ଟୁରିଜିମ୍ ଶିଳ୍ପରେ।
ଶୁଣନ୍ତୁ, ଆମର ଏଠି ଆପଣଙ୍କ ହୋଟେଲ ଶିଳ୍ପକୁ ବେଶୀ ଆକୃଷ୍ଟ ହେଉଛନ୍ତି ବିଦେଶୀ ଲୋକମାନେ। ଆଚ୍ଛା, ଏଇ ଯେଉଁ ବିଦେଶୀମାନଙ୍କୁ ଦେଖି ଆମ ଓଡ଼ିଆମାନଙ୍କ ମନ ଭିତରେ ଟିକେ ଶଙ୍କା ଆସିବ କି ପଇସା ଅଧିକା ହେଇଥିବ, ଆମେ ତା ଭିତରୁ ଯାଇପାରିବା ନାହିଁ, ବୋଧହୁଏ ସେମିତିଆ ହେଇଥିବ, ଆମେ ତା ଭିତରେ ଚଳିବାଟା କଷ୍ଟ ହେଇଯିବ। ଏକଥା ଆମ ଓଡ଼ିଆମାନଙ୍କ ଭିତରେ ବା ଆମ ସାଧାରଣ ଲୋକଟା ମନ ଭିତରେ ଆସିବ କି?
ସାର୍, ଯାହା ମୋର ଏକ୍ସପିରିଏନ୍ସ କହୁଛି ଲାଷ୍ଟ 13-14 ବର୍ଷର, ଟୁରିଜିମର ଯେଉଁ ସେକ୍ଟର ଅଛି ସାର୍, ବହୁତ ଚେଞ୍ଜେସ୍ ହେଇଛି। ଆଉ ବେସିକାଲି ଆମ ଓଡ଼ିଆମାନେ ସାର୍ ଏବେ ବୁଲିବା ପାଇଁ ବହୁତ, ମାନେ ଆପଣଙ୍କର ଗୋଟେ ୱିକେଣ୍ଡ କ'ଣ ଆମେ ବୋଧେ 10 ବର୍ଷ 12 ବର୍ଷ ପୂର୍ବରୁ ଜାଣିନଥିଲେ। ଏବେ ଗୋଟେ ୱିକେଣ୍ଡ ହେଲେ ଆମେ ବାହାରକୁ କେମିତି ଯିବା, ବୁଲିବା, ଗୋଟେ ନୂଆ ଜିନିଷ ଖାଇବା, ଏଇ ଜିନିଷର ଯେଉଁ ପରମ୍ପରା ଷ୍ଟାର୍ଟ ହେବା ଗୋଟେ ବହୁତ ମାନେ ବଢ଼ିଆ ଜିନିଷ ହେଇଛି ସାର୍। ମାନେ କିଛି ଗୋଟେ ଲାଷ୍ଟ ଆସିଲାଣି, ହଁ, ମୁଁ ବୁଲିବାକୁ ଯିବି।
ମାନେ ମନ ଭିତରକୁ ଆସିଲାଣି ଯେ ଆମେ ବାହାରକୁ ବୁଲିବାକୁ ଯିବା।
ତାପରେ ସାର୍ ଆପଣ ଗୋଟେ ମୁଁ ଗୋଟେ ଫିଗର ଆଉଟ୍ କରୁଛି ଯୋଉଟା ଆମ ମାନେ ବେସିକାଲି ଲୋଟସ୍ର ମୁଁ କହୁଛି, ଆମର ସାର୍ 90% ଯେଉଁ ଆମ ପାଖକୁ ସାର୍ ଆସୁଛନ୍ତି ଟୁରିଷ୍ଟ ଏ ଆମର ଅତିଥି, ସେମାନେ ହେଉଛନ୍ତି ଆମ ଓଡ଼ିଶାରୁ ସାର୍, that two Bhubaneswar କଟକରୁ। ତ ଆପଣ ଭାବି ପାରୁଥିବେ କି ମାନେ ଆମେ ବି ସବୁବେଳେ ଚାହୁଁ କି ଆମ ନିଜ ଲୋକ ଆମ ପାଖକୁ ଆସନ୍ତୁ ରାଦର ଦ୍ୟାନ୍ ଗୋଟେ ଫରେନ୍ ଟୁରିଷ୍ଟ।
ଟିକେ ଆମ ପାଖକୁ ଆସନ୍ତୁ।
ନାଇଁ, ବିଦେଶୀ ତ ଆସିବେ ନିଶ୍ଚୟ।
ନିଶ୍ଚୟ ଆସିବେ ସାର୍, କିନ୍ତୁ ଆମେ
ଆମ ଲୋକ ଟିକେ ଟାଣି ହେଇକି ଆସିଲେ ଭଲ ଲାଗିବ ଆମକୁ ବି। ଯାହା ହଉ, ଆମେ ମାନେ ମଧ୍ୟ ଆଗ ଟିକେ ଉନ୍ନତିର ପାହାଚ ଭିତରେ ପାଦ ଦେଲେଣି।
ନିଶ୍ଚିତ, ସାର୍।
ଆଚ୍ଛା, ଗୋଟେ କଥା ହେଉଛି ଯେ ସମୁଦ୍ର ଆଉ ନଦୀ, ତା ମଝିରେ ଆପଣଙ୍କର ଏଇ ସଂସ୍ଥା, ଆମର ଏଇ ଲୋଟସ୍। ତେଣୁ ଏଠି ଯେତେବେଳେ ବର୍ଷା ଝଡ଼ ଏମିତି ଆସୁଥିବ, ସେତେବେଳେ ତ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଉଥିବ।
ନିଶ୍ଚୟ ସାର୍। ଲାଷ୍ଟ 10-12 ବର୍ଷ ଭିତରେ ଆମେ ଅଲମୋଷ୍ଟ ତିନି ଚାରୋଟି ସାଇକ୍ଲୋନକୁ ଫେସ୍ କରିଛୁ। ତ ମୁଁ ସବୁଠୁ ମାନେ ଧନ୍ୟବାଦ ଦେବି କି ଆମର ମାନେ ଟେକ୍ନୋଲୋଜି ଏତେ ଷ୍ଟ୍ରଙ୍ଗ ହେଇକି ଅଛି କି ଆମେ ବହୁତ ଆଡ଼ଭାନ୍ସରୁ ଆମେ ଖବର ପାଇଯାଉଛେ କି କ'ଣ ଏକ୍ଜାକ୍ଟଲି ହେବାର ଅଛି, ଆପଣଙ୍କର ସାଇକ୍ଲୋନିକ୍ ଷ୍ଟୋମଟା କେଉଁଠି ଲ୍ୟାଣ୍ଡଫଲ୍ କରିବ, ତାର କମ୍ପ୍ଲିଟ୍ ମାନେ ଡିଟେଲ୍ସ ଆମ ପାଖକୁ ପଳେଇ ଆସୁଛି। ତ ସେଇଟା ଆମକୁ ବହୁତ ହେଲ୍ପ କରୁଛି, ଆମକୁ ନିଜକୁ ପ୍ରପର୍ଟିକୁ ସେଇ ହିସାବରେ ମ୍ୟାନେଜ୍ କରିକି ଆମେ କେମିତି ପ୍ରୋଟେକ୍ସନରେ ରଖିବା, କେମିତି ଗେଷ୍ଟମାନଙ୍କୁ ଏଭାକୁଏଟ୍ କରିବା, ୟା ଆମେ କେତେ ଦିନ ପୂର୍ବରୁ ପ୍ରପର୍ଟିକୁ ବନ୍ଦ ରଖିବା। ତ ବହୁତ ଜିନିଷ କେବଳ ଆମର ଏ ଯେଉଁ ଟେକ୍ନୋଲୋଜି ଯୋଗୁଁ ଆମେ ବହୁତ
ଆମେ ମାନେ ସେଇଥିପାଇଁ ତାରି ଭିତରେ ଗୋଟେ କଥାଟା ଆସୁଛି, ଯେତେବେଳେ ବାହାରୁ ଲୋକ ଆସିଥିବେ ପର୍ଯ୍ୟଟକ ହିସାବରେ, ତାଙ୍କୁ ଆମେ ଏଇଠି ଥଇଥାନ କରେଇଛନ୍ତି, ହଠାତ୍ ଏମିତିଆ ଗୋଟେ ଘଟଣା ଘଟିଲା, ତାଙ୍କୁ କେମିତି ଆମେ ଥଇଥାନ କରାନ୍ତି?
ସାର୍, ଆକ୍ଚୁଆଲି ଆମେ ତ ପ୍ରଥମରୁ ଜାଣିଦେଉ 2-3 ଦିନ ପୂର୍ବରୁ। ତ ଆମେ ସବୁବେଳେ ଜାଣିଦିଏ ଯେ ଏଇ ଜିନିଷଟା ହବାର ଅଛି। ତ ଆମେ 2-3 ଦିନ ପୂର୍ବରୁ ଫାର୍ଷ୍ଟ ତ ହୋଟେଲକୁ ବନ୍ଦ କରିଦେଉ ଆମ ଗେଷ୍ଟ ମାନଙ୍କ ପାଇଁ। ତ ସେମାନଙ୍କୁ ଆମେ ସେଫ୍ଟି ଜାଗାକୁ ପ୍ରଥମେ ସିଫ୍ଟ କରିଦେଉ। ତାପରେ ଆମ ଇଣ୍ଟରନାଲ ସେଫ୍ଟି, because ଆମ ପାଖେ ଯିଏ କାମ କରୁଛନ୍ତି ଆମ ଷ୍ଟାଫ୍, ସେମାନେ ବି ଆମର ଗୋଟେ ପ୍ରକାର ଗେଷ୍ଟ। ଆମେ ତାଙ୍କୁ ଭାବା ଆମର ଇଣ୍ଟରନାଲ ଗେଷ୍ଟ। ତ ତାଙ୍କୁ ବି ଆମେ କେମିତି ସମସ୍ତଙ୍କୁ ମାନେ ତାଙ୍କୁ ବି ଆମେ ଥଇଥାନ କରିବା ପରେ ଆମ ପ୍ରପର୍ଟିକୁ ଯାହା ଯେତିକି ଆମେ କରିପାରିବୁ ସେଟା କରିକି ଆମେ କ୍ଲୋଜ୍ କରିଦେବୁ ଆଟଲିଷ୍ଟ 2-3 ଦିନ ପାଇଁ ପ୍ରପର୍ଟିକୁ।
ଓହୋ, ସେଇ ଯୋଉ ଲସ୍ ଫସ୍ ହଉଥିବ ୟା ପାଇଁ?
ଜାଗାରେ ସାର୍, ଆକ୍ଚୁଆଲି ଆପଣ କ'ଣ ମାନେ ପ୍ରକୃତି ଉପରେ କେହି ନାହାନ୍ତି ସାର୍। ପ୍ରକୃତି ହେଉଛି ସବୁଠୁ ବଡ଼ ଜିନିଷ, ତ ତା ଉପରେ କେହି ନାହାନ୍ତି। ତ ସେଥିପାଇଁ ଯଦି ଆମେ ପ୍ରକୃତି ପାଖରେ ଅଛେ, ତା ଚ୍ୟାଲେଞ୍ଜେସକୁ ଆମକୁ ଆକ୍ସେପ୍ଟ କରିବାକୁ ପଡ଼ିବ ସାର୍।
ଯେ ଆଉ ଗୋଟେ କଥା ହେଉଛି ଇକୋ ଟୁରିଜିମ୍, ୟାର କ'ଣ ଆବଶ୍ୟକତା ରହିଛି ଆମର ଏଠି?
ସାର୍, ଇକୋ ଟୁରିଜିମର ଆବଶ୍ୟକତା ଖାଲି ଆମ ପାଇଁ ନୁହେଁ ସାର୍, ପୁରା ବିଶ୍ୱରେ ଆବଶ୍ୟକତା ଅଛି। କାହିଁକି ଇକୋ ଟୁରିଜିମ୍ ସାର୍ ଏମିତି ଗୋଟେ ଟୁରିଜିମ୍ ଯେଉଁଟା ଗୋଟେ ଗ୍ରୀନ୍ ଟୁରିଜିମ୍, ଯେଉଁଠି ଆପଣଙ୍କର କୌଣସି ପ୍ରକାରର ଆପଣ ପରିବେଶକୁ କିଛି ଆପଣ କ୍ଷତି ପହଞ୍ଚାଉନାହାନ୍ତି। ଇକୋ ଟୁରିଜିମର ଅଲଗା ନାଁ ହେଲା ସାର୍ ସଷ୍ଟେନେବଲ୍ ଟୁରିଜିମ୍, ଆପଣଙ୍କର ଯେଉଁଟା ଗ୍ରୀନ୍ ଟୁରିଜିମ୍ କହୁଛନ୍ତି ଯାହାକୁ। ଏଥିରେ କ'ଣ ହୁଏ ସାର୍, ଆପଣଙ୍କର ଯେଉଁ ସପୋଜ ମୁଁ କୋଣାର୍କରେ ଅଛି, ତ କୋଣାର୍କର ଯେଉଁ କଲଚର, ମାନେ ଆମର ଯେଉଁ ଭାଷା, ଆମର ଯେଉଁ ସଂସ୍କୃତି, ସେ ଜିନିଷକୁ ଲୋକ ବାହାର ଲୋକ ଜାଣିବେ। ସେଇଟା କେବଳ ଲୋକାଲ ଲୋକମାନେ ଏମ୍ପ୍ଲୟମେଣ୍ଟ ପାଇବେ। ଆମ ପାଖରେ ସାର୍, ମୁଁ ଆଜି ପ୍ରାଉଡଲି କହୁଛି, ମୁଁ ବି କୋଣାର୍କର। ମୋ ପାଖରେ ଥିବା 50, ଅଲମୋଷ୍ଟ 50ଟି ଷ୍ଟାଫ୍ ଅଛନ୍ତି, ସମସ୍ତେ ସାର୍ କୋଣାର୍କର। ତ 50ଟି ଲୋକ ଡିରେକ୍ଟଲି ଏମ୍ପ୍ଲୟମେଣ୍ଟ ପାଇଲେ, ଇନଡାଇରେକ୍ଟଲି ବହୁତ ଗୁଡ଼େ ଏମ୍ପ୍ଲୟମେଣ୍ଟ ସାର୍ ପାଇଲେ। ତାଠୁ ମୁଁ ଆପଣଙ୍କୁ ପ୍ରଥମେ କହିଥିଲି ସାର୍, ଯୋଉଠି ଲୋକ ଆସିବାକୁ ଭୟ କରୁଥିଲେ, ସେଇଟା ଗୋଟେ ଡେଷ୍ଟିନେସନରେ ପରିଣତ ହେଇଯାଇଛି। ତ ଏଇଟା ହେଉଛି ସାର୍ ଡିଫରେନ୍ସ, ଏଇଟା ହେଉଛି ଇକୋ ଟୁରିଜିମର ତାକତ। ଆଉ ଆଜି ଯେଉଁ ଫର୍ଷ୍ଟ ଆପଣଙ୍କର ପାଇଲଟ ପ୍ରୋଜେକ୍ଟ ହେଲା ଇକୋ ଟୁରିଜିମ ଆପଣଙ୍କ ଲୋଟସ୍ ରିସର୍ଟ, ଆପଣ ଆଜି ଦେଖିପାରୁଥିବେ ଓଡ଼ିଶା ଭିତରେ ଏମିତି କୋଉ ଜାଗା ନାହିଁ ଯୋଉଠି ଆଜି ଇକୋ ଟୁରିଜିମ ନାହିଁ।
ଆଚ୍ଛା, ଆଉ ଗୋଟେ କଥାଟା ମନକୁ ଆସୁଛି, ଏଇ ଯେଉଁ ଆମର ସମୁଦ୍ର, ନଦୀ, ପରିବେଶ, ଏକୁ ଆମ ହୋଟେଲ ଦ୍ୱାରା ଖରାପ ହେଇଯାଉନି ତ, ଦୂଷିତ ହେଉନି ତ?
ସାର୍, ଯେତେବେଳେ ଆମେ ଫର୍ଷ୍ଟ 2009ରେ ଲୋଟସ୍ ରିସର୍ଟ ଷ୍ଟାର୍ଟ କରିଥିଲୁ ସାର୍, ତ ଆମେ ସେତେବେଳେ ବିଚ୍ କ୍ଲିନିଂ ଷ୍ଟାର୍ଟ କରିଥିଲୁ କୋଣାର୍କରେ। ବିଚ୍ କେମିତି ଆମେ ଅସନା ନ କରିବା, ସଫାସୁତୁରା ରଖିବା, ତା ପାଇଁ ଆମର କ'ଣ କ'ଣ ସବୁ ଗାଇଡ଼ଲାଇନ୍ ରହିବା ଦରକାର। ଆମ ପାଖରେ ଯେଉଁ ମାଛ ଧରିବାକୁ ବି ଲୋକ ଆସୁଛନ୍ତି, ତାଙ୍କୁ ବି ଆମେ ସାର୍ ଗୋଟେ ଗୋଟେ ବ୍ୟାଗ୍ ଦେଇଥିଲୁ, ତ ସେମାନେ ଆସନ୍ତୁ, ସେମାନେ କିଛି ଜିନିଷ ବିଚ୍ରେ ନ ଫୋପାଡ଼ନ୍ତୁ। ତ ଗୋଟେ ଟୁରିଜିମ୍ ଇଣ୍ଡଷ୍ଟ୍ରି ସେଠି ଏଷ୍ଟାବ୍ଲିଶ ହେଲା ପରେ ଗୋଟେ ନେଚର ପାଇଁ ଆପଣମାନଙ୍କର ଗୋଟେ ଆମର ଆକ୍ଚୁଆଲି ଆମ ମାଟିର ମା, ତା ପାଇଁ କ'ଣ ରେସପେକ୍ଟ ରହିବା ଦରକାର, ସେଇ ଜିନିଷ ସାର୍ ଧୀରେ ଧୀରେ ଆୱାରନେସ୍ କ୍ରିଏଟ୍ ହେଲା। ଖାଲି ଆପଣଙ୍କର ବିଚ୍ କ୍ଲିନିଂ ହେଲା ସେଇଟା ନୁହେଁ, ତାପରେ ଆମେ ଧୀରେ ଧୀରେ ଷ୍ଟାର୍ଟ କଲୁ sir eco friendly Diwali, eco friendly Holi. ଆମେ ବାଣ ନ ଫୁଟେଇକି କେମିତି ଦିୱାଲି ସେଲିବ୍ରେସନ କରିବା, ଆପଣ କେମିତି ରଙ୍ଗ କେମିକାଲ କଲର ନ ଖେଳିକି କେମିତି ଆମେ ହୋଲି ସେଲିବ୍ରେସନ କରିବା। ଆମେ ରିସେଣ୍ଟଲି ଯେତେବେଳେ ଆପଣଙ୍କ ଫନି ଜାଣିଥିବେ, ଫନି ସାଇକ୍ଲୋନ୍ ହେଲା, ତାପରେ ଆମେ ଗୋଟେ ମାସ୍ ମାନେ ମ୍ୟାସିଭ୍ ପ୍ଲାଣ୍ଟେସନ କରିଥିଲୁ ସାର୍ ସିଡ୍ ବଲ୍ରେ। ମାନେ ଆପଣଙ୍କ ମାଟି ଭିତରେ ଆମେ ମଞ୍ଜି କରିକିରି ମାନେ ଲକ୍ଷ ଲକ୍ଷ, 10 ଲକ୍ଷରୁ ଅଧିକା ସିଡ୍ ବଲ୍ ପ୍ଲାଣ୍ଟେସନ କରିଥିଲୁ। ତ ଆପଣ ବି ଆଜି ରିଜର୍ଟକୁ ଆସନ୍ତୁ, ଆପଣ ଦେଖିବେ କେତେ ବ୍ୟୁଟିଫୁଲି ଆପଣଙ୍କ ଯେଉଁ ମାନେ ଯେଉଁ କିଛି ବି ଫ୍ଲୋରା ଫନା ଯେଉଁଟା ଆପଣଙ୍କ ନ୍ୟାଚୁରାଲ ଯେଉଁ ଜିନିଷକୁ ନଷ୍ଟ ନ କରିକି କେତେ ବ୍ୟୁଟିଫୁଲ ବାଗରେ ଆମେ ସେଇଟା ଇଏ କରିଛୁ। ଆପଣ ଆଉ ଗୋଟେ ଏକ୍ଜାମ୍ପଲ୍ ଦେବି, ଗୋଟେ ସ୍ମଲ୍ ଏକ୍ଜାମ୍ପଲ୍। ଆମ ରୁମ୍ ଭିତରେ ସାର୍ ଆପଣ ଯଦି ଯିବେ, ନର୍ମାଲି ଗୋଟେ କଲିଂ ବେଲ୍ ଥାଏ। ଗୋଟେ ଗେଷ୍ଟକୁ ଯଦି ଆପଣ ତାକୁ କିଛି ଡାକିବାକୁ ଚାହୁଁଛନ୍ତି କି କିଛି ଆପଣଙ୍କର ସର୍ଭିସେସ୍ ଦେବାକୁ ଚାହୁଁଛନ୍ତି, ଆପଣ ନର୍ମାଲି ଗୋଟେ କଲିଂ ବେଲ୍ ଦିଆ ହୁଏ। କିନ୍ତୁ ଆମର ସାର୍ ଘଣ୍ଟି ଅଛି, ପିତ୍ତଳର ଘଣ୍ଟି, ଗୋଟେ ସୂତା ଅଛି ତା ଦେହରେ, ଆପଣ ସୂତାଟାକୁ ଟାଣିଲେ ସେ ଘଣ୍ଟି ବାଜିବ। That two ଆମେ ଏତେ କନସିୟସ୍ କି ଆମେ ଇଲେକ୍ଟ୍ରିସିଟି କେମିତି ଲେସ୍ କନଜମ୍ପସନ୍ କରିବା, ଆମେ କେମିତି ସାଉଣ୍ଡ ପଲ୍ୟୁସନ୍ ନ କରିବା। ଆଉ ଆମର କୌଣସି ପ୍ରକାର ମାନେ ଭାବନ୍ତୁ, ଆମେ ଯଦି ଗୋଟେ ଲୋକକୁ ରୁମ୍ରେ ଡିଷ୍ଟର୍ବ ନ କରୁଛୁ, ବାହାରେ ବି କୌଣସି ପ୍ରକାର ଡିଷ୍ଟର୍ବାନ୍ସ ହେଉନଥିବ। ତ ବହୁତ ଗୁଡ଼ାଏ ଜିନିଷ ଅଛି ଯେଉଁଟା ଆପଣ ମାନେ ପାରିପାର୍ଶ୍ୱିକ ଯେଉଁ ଆପଣଙ୍କର ନ୍ୟାଚୁରାଲ ଜିନିଷ ଅଛି, ତାକୁ ଡିଷ୍ଟର୍ବ ନ କରିକି ଆପଣ ବହୁତ ଜିନିଷ କରିପାରିବେ। ଆଉ ତାଠୁ ସବୁଠୁ ବେଷ୍ଟ ଏକ୍ଜାମ୍ପଲ୍ ହେଲା ଇକୋ ଟୁରିଜିମ୍ ସାର୍।
ହଁ, ନାଇଁ, ତାମାନେ ଆପଣଙ୍କ କଥା ଅନୁସାରେ ମୁଁ ଯାହା ଅନୁମାନ କରୁଛି ଯେ ଆପଣ ହୋଟେଲ କରିବା ଦ୍ୱାରା ଆମ ଗ୍ରିନେରୀ ବଢ଼ିଲା, ଆମ ସବୁଜିମା ଅଧିକା ହେଇଛି, ଆମ ପରିବେଶ ଆହୁରି ସୁରକ୍ଷିତ ରହୁଛି।
ନିଶ୍ଚୟ ସାର୍,
ଆମେ ଚାହିଁଛେ ସବୁବେଳେ ଯେ କେମିତି ଆମ ପରିବେଶକୁ ଭଲ କଲେ ବାହାର ଲୋକ ଆସିବେ ଏବଂ ଆପ୍ୟାୟିତ ହେବେ, ଖୁସି ରହିବେ, ନାଇଁ କି?
ନିଶ୍ଚୟ।
ତେଣୁ ହୋଟେଲଟା ହେଇଛି ବୋଲି ଯେ ନିହାତି ପରିବେଶ ନଷ୍ଟ ହେଇଯାଉଛି ତା ନୁହେଁ, ବରଂ ବଞ୍ଚେଇ ଦିଆଯାଇଛି।
ସେଇଟା ହିଁ ସାର୍ ଇକୋ ଟୁରିଜିମର ମେନ୍ ମୋଟୋ କି ଆପଣଙ୍କର ପରିବେଶକୁ ଆପଣ କେମିତି ଆପଣ ଏମିତି ଛାଡ଼ନ୍ତୁ ଯେମିତି ଆପଣ ନେକ୍ସଟ ଜେନେରେସନ ବି ଆସିକି ଗର୍ବ କରିବ କି ମୋ ବାପା ମୋତେ ଗୋଟେ ଯେଉଁ ପରିବେଶ ଦେଇଛନ୍ତି, ସେଇଟା ହେଉଛି ଆପଣଙ୍କର ବେଷ୍ଟ ଜିନିଷ ମୋ ପାଇଁ।
ହଁ। ଆଚ୍ଛା, ଇଏ କେମିତି କ'ଣ ଇନଭେଷ୍ଟ କେମିତି କ'ଣ ହୁଏ ସବୁ?
ଇନଭେଷ୍ଟମେଣ୍ଟ ସାର୍, ଇକୋ ଟୁରିଜିମରେ ଆପଣଙ୍କର ଇନଭେଷ୍ଟମେଣ୍ଟ ଆପଣଙ୍କ ନର୍ମାଲି ଯେଉଁ ଆପଣ ଦେଖନ୍ତି ଯେଉଁ କଂକ୍ରିଟ ଷ୍ଟ୍ରକ୍ଚର ଏସବୁ ଜିନିଷରେ, ତାଠୁ ଇନଭେଷ୍ଟମେଣ୍ଟ କମ୍। ଆଉ ଏଇଟା ବହୁତ ମାନେ ନେଚର ଫ୍ରେଣ୍ଡଲି ୱେରେ ଆମେ ଜିନିଷ ଗୁଡ଼ା ସବୁ କରୁ, ଯେଉଁଟାକି କୌଣସି ପ୍ରକାର ଜିନିଷ ଆମର ଯେଉଁ ପରିବେଶକୁ ମାନେ କ୍ଷତି ନ ପହଞ୍ଚାଏ। ଯେମିତି ଆମେ ସାର୍ କରିଛୁ ଆପଣଙ୍କର ଉଡେନ୍ କଟେଜେସ୍, ଏଇଟା କମ୍ପ୍ଲିଟଲି ସାର୍ ଆପଣଙ୍କର ଇକୋ ଫ୍ରେଣ୍ଡଲି କାଠରେ ଜିନିଷ ସବୁ ତିଆରି।
ନା, ବର୍ତ୍ତମାନ ମୋତେ ଖାଲି କୁହନ୍ତୁ, ଏଇ ଯେଉଁ କଥାଟା ଆପଣ କହିଲେ ଯେ ଆମର ଯେଉଁ ଟୁରିଜିମ୍ ପାଇଁ ହୋଟେଲ ତିଆରି ହେଲା, ହେଇଗଲା, ଆପଣ ଏଇ ଯେଉଁ ଜାଗା ଖଣ୍ଡକ କେମିତି ପାଇଲେ?
ସାର୍, ଏଇଟା ହେଉଛି ଆମର ଟୁରିଜିମର, ଆକ୍ଚୁଆଲି ଏଇଟା ଓଡ଼ିଶା ଟୁରିଜିମର ହିଁ ପ୍ରୋଜେକ୍ଟ। ତ ସେମାନଙ୍କଠୁ ଆମେ PPP ମୋଡ଼ରେ ନେଇକି ସେଇଟା ରନ୍ କରୁଛୁ।
ହଁ, ମୁଁ ଏଗୁଡ଼ା ପଚାରୁଛି ଏଇଥିପାଇଁ ଯେ ଆମ ଯୁବପିଢ଼ି କାଳେ ଏଇ ବାଟ ଦେଇକି ଯିବେ ଯଦି, ତାହେଲେ ତାଙ୍କୁ ସୁବିଧା ହେବ ଯେ ଏତିକି ଏତିକି ସହଜ କଥାଟା ଅଛି, ଯଦି ଆମେ ଯାଇପାରିବା ତାହେଲେ ତ ଭଲ ହେବ ବୋଲି।
ଆଜ୍ଞା, ନିଶ୍ଚୟ ସାର୍। ଆମର ଟୁରିଜିମ ପଲିସିରେ ସବୁ ବହୁତ ଗୁଡ଼ିଏ ଜିନିଷ ଅଛି। ଯଦି ଆମେ ଟୁରିଜିମ ପଲିସିକୁ ଠିକରେ ଦେଖିବା, ଜାଣିବା, ନିଶ୍ଚିତ ଭାବରେ ଆପଣ ଟୁରିଜିମରୁ ହେଲ୍ପ ପାଇପାରିବେ।
ହେଲ୍ପ ପାଇପାରିବେ।
ନିଶ୍ଚୟ ସାର୍।
ଆପଣଙ୍କ ପରିବାର ସମ୍ପର୍କରେ କିଏ କିଏ ସବୁ ଘରେ?
ସାର୍, ଆକ୍ଚୁଆଲି ଆମର ତ ଗୋଟେ ଯୌଥ ପରିବାର। ଆମେ ଗୋଟେ ଚାଷୀ ପରିବାରରୁ ବିଲଙ୍ଗ କରୁ। ମୋ ଜେଜେ ଅଛନ୍ତି, ସେ ଇଣ୍ଡିଆନ୍ ଆର୍ମିରେ ଥିଲେ। ତାପରେ ଆମ ବାପା ତିନି ଭାଇ, ସମସ୍ତେ ଚାଷ କରନ୍ତି। ତାପରେ ଆମ ତିନି ବାପାଙ୍କର ଆମେ ତିନି ପୁଅ ତିନି ଝିଅ। ମୋର ବି ଗୋଟେ ପୁଅ ଅଛି ସାର୍, ସେ 7 ବର୍ଷର।
କ'ଣ ତା ନାଁ?
ତା ନାଁ ବିଶ୍ୱ ବରେଣ୍ୟମ। ମୋ ନାଁ ଭାରତ, ତା ନାଁ ବିଶ୍ୱ।
ବଢ଼ିଆ ନା। ଆଚ୍ଛା, କ'ଣ ହବ ବୋଲି ସେ ଭାବିଛି?
ସାର୍, ସିଏ ତା ଫର୍ଷ୍ଟରୁ ତାର ଗୋଟେ ଲକ୍ଷ୍ୟ କି ମୁଁ ପାଇଲଟ ହେବି ଆଉ ଇଣ୍ଡିଆନ୍ ଆର୍ମିରେ ଚାକିରି କରିବି।
ଏ ସାବାସ, ମାନେ ଜେଜେଙ୍କର ଯୋଉ ଇଚ୍ଛାଟା,
ଜେଜେଙ୍କର ଇଚ୍ଛା ଯୋଉଟା ଆମେ କିଛି କେହି ପୂରଣ କରିପାରିଲୁନି।
ସେ ସ୍ୱାଧୀନତା ସଂଗ୍ରାମୀ ଥିଲେ।
ତ ସେ ସବୁବେଳେ ପୁରା ତା ଫର୍ଷ୍ଟରୁ ଇଣ୍ଟରେଷ୍ଟ, ତାକୁ ଯେତେବେଳେ ଦେଖେ ସେ ୟୁଟ୍ୟୁବରେ ସେ ଜିନିଷ ଦେଖୁଥିବ।
ମୋ ଜେଜେ ଥିଲେ ଆର୍ମିରେ, ନାଇଁ କି?
ଆଉ ହଁ, ତ ସେଥିପାଇଁ ସେ ସବୁବେଳେ ଇଣ୍ଟରେଷ୍ଟ କି ମୁଁ ଆର୍ମିରେ ଜଏନ୍ କରିବି, that two pilot.
ଓହୋ,
ମାନେ ଅଲଦୋ ମାନେ ଆର୍ମିରେ ନାହିଁ, ଏୟାରଫୋର୍ସରେ, ବଟ୍ ସବୁବେଳେ ସେ ମାନେ ଆର୍ମି କହିବ କି ଆର୍ମିରେ ମୁଁ ଜଏନ୍ କରିବି ଆଉ ପାଇଲଟ ହେବି।
ପାଇଲଟ, ବାह। ବର୍ତ୍ତମାନ ଆଉ ଗୋଟେ କଥା, ଶେଷ କଥା ମୁଁ ପଚାରିବି ଯେ ଆମ ଯୁବପିଢ଼ି ଯେଉଁମାନେ ଆଜି ହାତ ଟେକିକି ବସି ଯାଉଛନ୍ତି, ଗାଁକୁ ଗଲେ ତ ତାସ ଖେଳ ହିଁ କେବଳ ସାର ହେଇଯାଇଛି, କାମ ନାହିଁ ବୋଲି କୁହାଯାଉଛି, ପାଠ ପଢ଼ିକି ସମସ୍ତେ ଚୁପଚାପ ବସିଗଲେ, ପାଠ ପଢ଼ି ସାରିଲା ପରେ ବିଲକୁ ଯିବାଟା ଭାରି କଷ୍ଟ ହେଇଯାଉଛି। ତେଣୁ ଏ କ୍ଷେତ୍ରରେ ଏଇ ଯେଉଁ ବିଜନେସ୍ ମନୋବୃତ୍ତିରେ ଏଇ ଯେଉଁ ହୋଟେଲ ମ୍ୟାନେଜମେଣ୍ଟ, ହୋଟେଲ କଥା, ଏଇସବୁ ଶିଳ୍ପକୁ କେମିତି ପଶିପାରିବେ ପିଲାମାନେ, ତାଙ୍କୁ ଟିକେ ଗୋଟେ ଧାଡ଼ା ଗୋଟେ ବାଟ ଦେଖେଇଗଲା ଭଳିଆ କଥା ଟିକେ ପଦେ ଯଦି ହୁଅନ୍ତା ତାହେଲେ ଭଲ ହୁଅନ୍ତା।
ସାର୍, ମୁଁ ତ କେବେ ବିଶ୍ୱାସ କରିବିନି କି ଆମ ପାଖରେ କିଛି ଅପରଚ୍ୟୁନିଟି ନାହିଁ ଆଉ ଆମେ ହାତ ବାନ୍ଧି ବସିଛେ।
ଆଜ୍ଞା।
ଏଇଟା ଆମର ମାନସିକତା କି ଆମେ ସେଇ ହିସାବରେ ବର୍ତ୍ତମାନ ପାଇଁ ଦିନକୁ ଦିନ ହେଇ ଚାଲିଛି। ଆପଣ ଗୋଟେ ଠିକ୍ କରି କହିଲେ କି ଗାଁରେ ତାସ ଖେଳ ହଉ ୟା ସନ୍ଧ୍ୟାବେଳେ ଯେଉଁ ଖଟି କରିବା ଏଇ ଯେଉଁ ଜିନିଷ ହଉ, ଏଇଟା ଆଜିକା ଗୋଟେ ଯୁବ ସମାଜର ଗୋଟେ ମାନସିକତା ସାର୍।
ହୁଁ।
ଆଜି ମୁଁ ଖାଲି ହୋଟେଲ ଇଣ୍ଡଷ୍ଟ୍ରି କଥା ସାର୍ ମୁଁ କହୁନି, ଆଜିକାଲି ଅଲମୋଷ୍ଟ ଏମିତି 800 ପ୍ରକାରର ମାନେ ଜିନିଷ ଅଛି ଯୋଉଥିରେ ଆପଣ ନିଜକୁ ନିଜେ ଏମ୍ପ୍ଲୟମେଣ୍ଟ କରିପାରିବେ। ମୁଁ ଖାଲି କହୁନି ଆପଣ ହୋଟେଲ ଇଣ୍ଡଷ୍ଟ୍ରିକି ଆସନ୍ତୁ, ହୋଟେଲରେ କାମ କରନ୍ତୁ। ଆପଣ ଯଦି ଭଲ ଯଦି ଗୋଟେ ଭଲ ବ୍ୟୁଟିସିଆନ ହେଇପାରିବେ, ଗୋଟେ ଭଲ ଚୁଟି କାଟି ପାରିବେ ସାର୍, ସବୁ ଜିନିଷରେ ଗୋଟେ ଗୋଟେ ମାନେ ଆଜିକା ଦିନରେ ବହୁତ ଜିନିଷ ଅଛି ଯୋଉଟା ଆପଣ କରିପାରିବେ।
ନା, ହଁ,
ଆଉ ତା ପାଇଁ ବି ଗଭର୍ଣ୍ଣମେଣ୍ଟର ବହୁତ ଗୁଡ଼ାଏ ସବୁ ଜିନିଷ ଚାଲିଛି, ଟ୍ରେନିଂ ଚାଲିଛି, ବହୁତ ଜିନିଷ ଚାଲିଛି। ତ ମୁଁ ଯୁବ ସମାଜକୁ ଏଇଆ କହିବି ସାର୍, ଯୋଉଟା ମୁଁ ବିଲିଭ୍ କରେ। ମୁଁ ସାର୍ ଆପଣଙ୍କ ପାଇଁ ଗୋଟେ ବହି ବି ଆଣିଛି ସାର୍। ଏଇ ବହିଟା ହେଉଛି ସାର୍ ଆମର ଚେୟାରମ୍ୟାନ୍ ଡକ୍ଟର ଭିଟଲ ଭେଙ୍କଟେଶ କାମତ, ଯିଏକି କାମତ ଗ୍ରୁପ ଅଫ୍ ହୋଟେଲ୍ସର ଚେୟାରମ୍ୟାନ୍। ତ ତାଙ୍କର ଜର୍ଣ୍ଣି ବେସିକାଲି ଗୋଟେ ଛୋଟ ରେଷ୍ଟୁରାଣ୍ଟରୁ ସେ କେମିତି 5 ଷ୍ଟାର ହୋଟେଲ ତିଆରି କରିଥିଲେ ସାର୍, ତ ତାଙ୍କର ଜର୍ଣ୍ଣି ଏଥିରେ ଅଛି। ତ ଭାବନ୍ତୁ, ଆଉ ସାର୍ଙ୍କ ବାପା ଯିଏ ଥିଲେ ସେ ଡିଶୱାସରରେ କାମ କରୁଥିଲେ ସାର୍। ଡିଶୱାସର ମାନେ ଯୋଉ ବାସନ ମଜାମଜି ସାର୍ କରନ୍ତି। ତ ଭାବନ୍ତୁ, ଏଇଟା ଗୋଟେ ଇନ୍ସପିରେସନ ପୁରା ୱାର୍ଲଡ ପାଇଁ ସାର୍। ତ ସେଥିପାଇଁ ଏଇ ବହିଟା ମୁଁ ଆପଣଙ୍କୁ ଦେଲି। ଆପଣଙ୍କର କୋଶ୍ଚିନ୍ରେ ବି ମୋତେ ବହୁତ ଭଲ ଲାଗେ କି ଆପଣ ଏ କୋଶ୍ଚିନ୍ ବି ମୋତେ ପଚାରିଲେ। ତ ଯଦି ଆମର ସାର୍ଙ୍କୁ ଗୋଟେ ଜିନିଷ ମୋତେ ସବୁଠୁ ଅଧିକା ମୋତେ ଇନ୍ସପିରେସନ ଦିଏ, ସେ ମୋତେ ସବୁବେଳେ କୁହନ୍ତି, ବେଟା, କି ଯଦି ଗୋଟେ 3D ମୋତେ ସେ ଫର୍ମୁଲା ଦେଇଛନ୍ତି। ଫର୍ଷ୍ଟ ହେଲା ଡିଟର୍ମିନେସନ, ଡେଡିକେସନ ଆଉ ଡିସିପ୍ଲିନ। ଏଇ ତିନିଟା ଜିନିଷ ଯଦି ଆପଣ ଆପଣ ଲାଇଫରେ କରିବେ, ତାହେଲେ ଆପଣଙ୍କ ଡେଷ୍ଟିନି ଯେଉଁ 4D ଆପଣ ଆପେ ଆପେ ଆସିବ ସାର୍। ତ ଯାହା ଆମେ କରିବା ବେଷ୍ଟ କରିବା, ଯାହା କରିବା ଭଲରେ କରିବା, ତ ନିଶ୍ଚିନ୍ତ ଆମେ ସବୁ ସେକ୍ଟରରେ, ଖାଲି ହୋଟେଲ ଇଣ୍ଡଷ୍ଟ୍ରି ନାହିଁ, ବହୁତ ଗୁଡ଼ାଏ ସେକ୍ଟର ଅଛି, ତ ସବୁ ସେକ୍ଟରରେ ଆମେ ସକ୍ସେସ୍ ହେଇପାରିବା। ଆଉ ନିଜର ଗୋଟେ ଯୋଉ ଇଜ୍ଜତରେ ଆମେ ବଞ୍ଚିବା, ରାଦର ଦାନ୍ ଏ ଚାଷ ଖେଳ ଏସବୁ ଛାଡ଼ିକି।
ତାମାନେ ମୋଟାମୋଟି ଯୋଉ କଥା କହନ୍ତି, हम होंगे कामयाब एक दिन, मन में है विश्वास, पूरा है विश्वास, हम होंगे
एक ଏଇ ଗୀତ ଆପଣ ଯୋଉ କହିଲେ ସାର୍, ଏଥିରେ ମୁଁ ଗୋଟେ ଏଇ ଗୀତଟା ମୁଁ ନିଜେ ବୋଲିବାକୁ ଚାହୁଁଛି। हम होंगे कामयाब, हम होंगे कामयाब, हम होंगे कामयाब हर दिन, मन में है विश्वास, पूरा है विश्वास, हम होंगे कामयाब हर दिन।
हर दिन।
एक दिन नहीं, एक दिन नहीं सर, हर दिन हम।
କେବେ ସବୁବେଳେ ଆମ ପାଖରେ କାମୟାବଟା ଅଛି, ଆମେ ସେ କାମୟାବକୁ ତିଆରି କରି ଚାଲିବା।
କାହିଁକି ସାର୍, ସମସ୍ତଙ୍କ ଭିତରେ କିଛି ନା କିଛି ୟୁନିକ୍ କ୍ୱାଲିଟି ଭଗବାନ ଦେଇଛନ୍ତି ସାର୍।
ଆଜ୍ଞା ଆଜ୍ଞା
ତ ଆପଣଙ୍କ ଭିତରେ ଯୋଉ କ୍ୱାଲିଟି ଅଛି, ଆପଣ ସେଇ କ୍ୱାଲିଟି ନିଅନ୍ତୁ, ସେଥିରେ ବେଷ୍ଟ କରନ୍ତୁ।
ବ୍ୟବହାର
ଯେମିତି ସବୁଠୁ ବଡ଼ ଏକ୍ଜାମ୍ପଲ ସାର୍ ଆଜିକା ଦିନରେ ଆପଣଙ୍କ ପାଖରେ ବସିବା ହିଁ ବଡ଼ ବଡ଼ ସୌଭାଗ୍ୟ। ତ ସାର୍, ଆପଣ ଯେମିତି ଆଜିକା ଦିନରେ ଓଡ଼ିଶା ଇଣ୍ଡଷ୍ଟ୍ରିରେ ଆପଣ ଯୋଉ ଜାଗାରେ ପହଞ୍ଚିଛନ୍ତି, ସେ ଜାଗାରେ ପହଞ୍ଚିବାକୁ ହେଲେ କେତେ ପରିଶ୍ରମ ଦରକାର, କେତେ ଡେଡିକେସନ ଦରକାର, ଆପଣ କେତେ ଦିନ ରାତି ଏକ କରିକି କାମ କରିଥିବେ, ସେଇଟା ଆପଣ ହିଁ ନିଜେ ଜାଣିଥିବେ। ତ ସେଇଟା ହିଁ ସାର୍ ଆକ୍ଚୁଆଲି ଏସବୁ ସମାଜ ଆଜି ଜାଣିବା ଦରକାର କି ଅଶ୍ରୁମୋଚନ ମହାନ୍ତି ସାର୍ ଆଜି ଏଇଠି ପହଞ୍ଚିଛନ୍ତି, ବଟ୍ ସେଠିକି ଯିବା ପାଇଁ ସେ ଯୋଉ ତପସ୍ୟା କରିଛନ୍ତି, ସେ ତପସ୍ୟାକୁ ଆମକୁ କରିବାକୁ ପଡ଼ିବ, କଷ୍ଟ କରିବାକୁ ପଡ଼ିବ ସାର୍। ମୁଁ ଗୋଟେ ସାର୍ ଭଗବାନଙ୍କ ଉପରେ ଭରସା ରଖୁଥିବା ମଣିଷଟିଏ, କିନ୍ତୁ କର୍ମ ଉପରେ ବିଶ୍ୱାସ କରୁଥିବା ମଣିଷଟିଏ। ଯଦି ମୁଁ କର୍ମରେ ବିଶ୍ୱାସ କରୁଛି ସାର୍, ମୋ ଜୀବନରେ ମୁଁ କେବେ ବି ପଛଘୁଞ୍ଚା ଦେବିନି କୋଉ ଜିନିଷ ପାଇଁ, ଆଉ ନିଶ୍ଚିନ୍ତ ସକ୍ସେସ୍ ନିଶ୍ଚିନ୍ତ ଆସିକି ମୋ ପାଦ ତଳେ ଛୁଇଁବ। ଏଇଟା ମୁଁ ଆଜ୍ଞା ଆପଣଙ୍କୁ ଏଇଠି ଏଇ ମଞ୍ଚରେ ଗ୍ୟାରେଣ୍ଟେଡ୍ ଦେଇ କହୁଛି, କୋଉ ବି ଜିନିଷ ହଉ, କିନ୍ତୁ ସେତିକି ଡେଡିକେସନ ଆଉ ସେତିକି ରହିବା ଦରକାର।
ଧନ୍ୟବାଦ। ବାহ ବାହ, ଧନ୍ୟବାଦ, ଧନ୍ୟବାଦ ଭରତ ଭୂଷଣ ବିଶ୍ୱାଳ ମହୋଦୟ। ବର୍ତ୍ତମାନ ଯୁବପିଢ଼ିମାନଙ୍କ ପାଇଁ ପଦିଏ କଥା। କଥାଟା ହେଉଛି ଆମେ କେମିତି ଦୌଡ଼ିବା, କେଉଁ ଜାଗାରେ ପହଞ୍ଚିବା, ଏସବୁ କଥା ଆମ ଭିତରେ ଅଛି। ଆମେ ଚାହିଁଲେ ତାକୁ ପୁରା କରିପାରିବା। ଯାହା ଭରତ ବାବୁ କହିଲେ ଆମକୁ ଯେ ସେ ଚାହୁଁଛନ୍ତି ଯାହା, ପାଇଛନ୍ତି ସେଇଆ। ତେଣୁ ପ୍ରତ୍ୟେକ ମୁହୂର୍ତ୍ତରେ ଚାହିଁବାଟା ଭୁଲ ନ ହଉ, ପାଇବାଟା ବି ଠିକ୍ ଜାଗାରେ ପହଞ୍ଚି ପାରିବ, ନାଇଁ କି ଆଜ୍ଞା?
ନିଶ୍ଚୟ ସାର୍।
ଯାହା ହଉ, ଆପଣମାନଙ୍କ ପାଖରେ ଆମ ଅତିଥି ଭାବରେ ତ ସାର୍ଙ୍କୁ ପହଞ୍ଚେଇ ଦେଲି। ସାର୍ଙ୍କ କଥା ଆପଣମାନଙ୍କୁ ନିଶ୍ଚିତ ହୃଦୟଙ୍ଗମ ହେଇଥିବ ଏବଂ ଉଦ୍ବୋଧ ହେଇଥିବ ଯେ ହଁ, ଆମେ ନିଶ୍ଚୟ ଆମର ଗୋଲ ପୋଷ୍ଟରେ ପହଞ୍ଚି ପାରିବା। ତେଣୁ ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ ନିଜ ଉପରେ, ତାହେଲେ ଯାଇକି ଆମେ ଆମ ଗୋଲ ପୋଷ୍ଟରେ ପହଞ୍ଚି ଯାଇପାରିବା।
ନିଶ୍ଚୟ।
ଧନ୍ୟବାଦ। ଆପଣମାନଙ୍କ ପାଖରୁ ବିଦାୟ ନେଉଛି ମୁଁ ଶ୍ରୀମୋଚନ। ଆମର ଏଇ କୋଣାର୍କ ଏକ୍ସପ୍ରେସ୍ ନ୍ୟୁଜ୍ ମାଧ୍ୟମରେ ଏ ଯେଉଁ ଆମ ଅତିଥି ଏ ସମ୍ପର୍କରେ ଏ କାର୍ଯ୍ୟକ୍ରମ ଆଗକୁ ପୁଣି ଜାରି ରହିବ। ଭେଟ ହବ ପୁଣି ଥରେ ଆପଣମାନଙ୍କ ସହିତ। ରହୁଛି ଆଜ୍ଞା, ନମସ୍କାର।
ଅତିଥି ଆମ ଅତିଥି, ଅତିଥି ଆମ ଅତିଥି, ଅତିଥି ଆମ ଅତିଥି, ଅତିଥି ଆମ ଅତିଥି।